ସରସ୍ୱତୀ ଶିଶୁ ମନ୍ଦିରରେ ଜନ୍ମାଷ୍ଟମୀ। ସରସ୍ୱତୀ ଶିଶୁ ମନ୍ଦିର ଖଇରାରେ ପବିତ୍ର ଜନ୍ମାଷ୍ଟମୀ ମହାସମାରୋହରେ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି କମଳାକାନ୍ତ ନାୟକ ଉଦ୍ଘାଟନ କରିଥିବା ବେଳେ ପ୍ରଧାନାଚାର୍ଯ୍ୟ ଶଶିକାନ୍ତ ଦାସ ଅଭିଭାଷଣ ପ୍ରଦାନ କରିଥିଲେ। ଶ୍ରୀକୃଷ୍ଣ ଜନ୍ମ ରହସ୍ୟ ବିଷୟରେ ଆଲୋଚନା କରିଥିଲେ ଅତିଥିମାନେ।
ଧରାପୃଷ୍ଠରୁ ଦୈବବାଣୀ ହେଇଥିଲା ଯେ ଭଗବାନ କୃଷ୍ଣ ନିଶ୍ଚିତ ଭାବରେ ଧରାପୃଷ୍ଠରେ ଅବତରଣ କରିବେ। ଦେବକୀ ଆଉ ବସୁଦେବଙ୍କୁ ଯେତେବେଳେ ବନ୍ଦିଶାଳା ଭିତରେ ରଖାଯାଇଥିଲା, ଯେହେତୁ ଶୁଣିଥିଲା ଯେ କଂସର ଭଉଣୀ ଦେବକୀ ଗର୍ଭରୁ ଯେଉଁ ସନ୍ତାନ ଜାତ ହେବ, ସେଇ ସନ୍ତାନ ହିଁ ତ୍ରିପୁର ବିଜୟୀ ଭାବୁଥିବା କଂସକୁ ନିଶ୍ଚିତ ଭାବରେ ମାରିବ, ତାରି ହାତରେ ସେ ମରିବ। ତେଣୁ ସେ ତାଙ୍କୁ ବନ୍ଦିଶାଳା ଭିତରେ ଦେବକୀ ଆଉ ବସୁଦେବକୁ ରଖିଦେଇଥିଲା ଭଉଣୀ ଭିଣୋଇ। ଇଏ ହେଉଛି ଆମର ପୁରାଣ କଥା, ଏ କଥା ଆମେ ଜାଣିଛେ। ଯୋଉ ବନ୍ଦିଶାଳା ଭିତରେ ଗୋଟି ଗୋଟି କରି ଛଅଟି ସନ୍ତାନକୁ ଶିଳରେ କଚାଡ଼ି ମାରିଥିଲା କଂସ, ଆଉ ସପ୍ତମ ଗର୍ଭର ସନ୍ତାନ ଯେତେବେଳେ ଜନ୍ମ ଲାଭ ହେଲା, ହେଇଯାଇଥିଲା ଅନ୍ତର୍ଧାନ ଦେବୀ ଦୁର୍ଗା ରୂପରେ। ବାକି ଥିଲା ଅଷ୍ଟମ ଗର୍ଭର ସନ୍ତାନ। ଜାଗ୍ରତ ପ୍ରହରୀ ଯେତେବେଳେ ଚାରିଆଡେ ଜଗେଇ ଦେଇଥିଲା କଂସ, ଜଗେଇଥିଲା, ଯେତେବେଳେ ଅଷ୍ଟମ ଗର୍ଭର ସନ୍ତାନର କୁଆଁ କୁଆଁ ରାବ ଶୁଭିବ, ସାଙ୍ଗେ ସାଙ୍ଗେ ତାକୁ ଶିଳାରେ କଚାଡ଼ି ମାରିବ।
70ରୁ ଉର୍ଦ୍ଧ୍ୱ କୁନି କୁନି ଭାଇ ଭଉଣୀ ରାଧାକୃଷ୍ଣ ବେଶରେ ସୁସଜ୍ଜିତ ହୋଇ ବଜାର ପରିକ୍ରମା କରିଥିଲେ। ପରେ ମନ୍ଦିର ପରିଦର୍ଶନ କରିଥିଲେ। ରାଧାକୃଷ୍ଣଧାରୀ ଭାଇ ଭଉଣୀମାନେ ଦୋଳିରେ ଝୁଲିବା ସହିତ କୃଷ୍ଣଙ୍କ ଦ୍ୱାରା ଦହି ହାଣ୍ଡି ଭଙ୍ଗା ଯାଇଥିଲା।
ରେଡି ତ ଆଜ୍ଞା? କୋଉଠୁ ଆରମ୍ଭ କରିବା? ଆରେ ଘୁଞ୍ଚି ଠିଆ, ଆରେ ଘୁଞ୍ଚି ଠିଆ। ଏଇଠୁ ଆରମ୍ଭ। ହାଣ୍ଡିକି ଡେଇଁକି ପିଟି ଦବୁ ବାହାରେ, ଯେମିତି ଏକା ସାଙ୍ଗେ ଭାଙ୍ଗିବ। ଘୁଞ୍ଚି ଠିଆ ତ ପାଣି। ଏଇ ଖସିଲା, ଏଇ ଖସିଲା, ପିଟ, ଡେଇଁକି ପିଟ, ପିଟ। ହଁ। ୟା ମୁଁ ଦେମି ବା କହିଲି, ସମସ୍ତଙ୍କୁ ଦେମି, ସମସ୍ତଙ୍କୁ। ତୋ ପାଳି ପଇଲାଣି।
କାର୍ଯ୍ୟକ୍ରମରେ ଶତାଧିକ ଅଭିଭାବକ ଉପସ୍ଥିତ ଥିଲେ। ଗୁରୁଜୀ ଦେବେନ୍ଦ୍ର ପାଣିଗ୍ରାହୀ, ପ୍ରଭାକର ଓଝା, ବଳରାମ ପଙ୍କଜ ମହାନ୍ତି, ତାପସ ନାୟକ, ରାଜେଶ ପଣ୍ଡା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମିନତୀ ସ୍ୱାଇଁଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।